ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ମାଣବସା ଗୁରୁବାର। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଲୋକ ଏକଥା ଜାଣିନଥିବେ କି ଆଜି ଦିନ 12ଟା ପରଠୁ ଅମାବାସ୍ୟା ଆରମ୍ଭ ହେଇଯାଉଛି। ତେବେ ଏହି ମାଣବସା ଗୁରୁବାରରେ ମୁଁ ଆଜି ଆପଣଙ୍କୁ କିଛି ଏପରି ଉପାୟ ବା ବିଧି କହିବି, ଯାହାଦ୍ୱାରା ଆପଣଙ୍କ ଘରେ ଚାଲିଥିବା ଧନର ସମସ୍ୟା ଦୂର ହେବ, ଆପଣଙ୍କ ଘରେ ଯଦି କିଛି କଳହ ଲାଗି ରହୁଛି ତାହା ମଧ୍ୟ ଦୂର ହେବ। ଉପାୟଟିକୁ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ଏମିତି ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁକା। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆଜି ଯେପରି ଭାବେ ଅମାବାସ୍ୟା ରାତ୍ର ଆରମ୍ଭ ହୋଇଯିବ ଆଉ କିଛି ଘଣ୍ଟା ପରେ, ତେବେ ଏହି ଅମାବାସ୍ୟା ରାତ୍ରରେ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତିଙ୍କ ଦୈରାତ୍ମା ବହୁତ ହି ବଢ଼େ, ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହୁଥିବା ଛୋଟ ମୋଟ ସମସ୍ୟା ମଧ୍ୟ ଆପଣଙ୍କ ଉପରେ ଗମ୍ଭୀର ପ୍ରଭାବ ପକାଇବ। ଏହାଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ଆସ୍ତେ ଆସ୍ତେ ନର୍କ ଆଡ଼କୁ ଗତି କରିବେ ଏବଂ ଆପଣଙ୍କୁ ଯାହା ବି ଭଲ ଲାଗୁଥିବ ଆଉ ଭଲ ଲାଗିବନି। ତେବେ ଏହି ଜିନିଷରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ ବହୁତ ଗୋଟେ ଛୋଟ ଉପାୟ କହୁଛି। ପ୍ରଥମେ ଆପଣଙ୍କୁ ଗୋଟେ କଦଳୀ ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ଯୋଡ଼ା କଦଳୀ ଆଣିବାକୁ ପଡ଼ିବ, କିନ୍ତୁ ସେ କଦଳୀ ଯେପରି ଭାବେ ଗୋଟିଏ ସିଙ୍ଗିଲରେ ଥିବ, କିନ୍ତୁ ଦୁଇଟି କଦଳୀ, ଯାହାକୁ ଆମେ ଯୋଡ଼ା କଦଳୀ କହୁ। ଯୋଡ଼ା କଦଳୀ ଆଣନ୍ତୁ ଆଉ ତାକୁ ନେଇକି ଆପଣଙ୍କ ଠାକୁର ଘର ପାଖକୁ ଯାଆନ୍ତୁ। ଆପଣଙ୍କ ଘରେ ଯଦି ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କର ମୂର୍ତ୍ତି ଅଛି, ତେବେ ବହୁତ ବଢ଼ିଆ। ଆପଣ ସେଇ କଦଳୀକୁ ସେଇ ପାଖରେ ରଖନ୍ତୁ, ସେଇ ଫଟୋ ସାମ୍ନାରେ। ତାପରେ ନିଜେ ହାତ ଯୋଡ଼ି ବସିଯାଆନ୍ତୁ ଏବଂ ମାତା ଲକ୍ଷ୍ମୀ ବା ବିଷ୍ଣୁଙ୍କୁ ଆପଣ ଏହି ମନ୍ତ୍ର 7 ଥର ଜପ କରନ୍ତୁ। ଓମ୍ ନମଃ ବାସୁଦେବାୟ ନମଃ, ଓମ୍ ନମଃ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ 7ରୁ 9 ଥର ଜପ କରିପାରିବେ। ତାପରେ ଆପଣଙ୍କ ଘରେ ଯେଉଁ ଦୀପ ଥିବ, ଆପଣ ସେଠି ଶୁଦ୍ଧ ଘିଅରେ ଦୀପ ପ୍ରଜ୍ୱଳିତ କରନ୍ତୁ। ମନେ ରଖନ୍ତୁ, ଶୁଦ୍ଧ ଘିଅରେ ଦୀପ ପ୍ରଜ୍ୱଳିତ କରନ୍ତୁ। ତାପରେ ଆପଣ ସେହି ଦୀପ ଉପରେ ଯେଉଁ କଦଳୀକୁ, ମନେ ରଖନ୍ତୁ, କଦଳୀକୁ କ୍ଲକ୍ ୱାଇଜ୍ 7 ଥର ବୁଲାନ୍ତୁ ଏବଂ ତାପରେ ଆପଣ ସେଇ କଦଳୀ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ମନେ ରଖନ୍ତୁ, ସ୍ୱସ୍ତିକ ଚିହ୍ନ ଆପଣ ସେଇ ଦୁଇ ଯୋଡ଼ି, ଗୋଟେ ଯୋଡ଼ିରେ ଯେଉଁ କଦଳୀ ଥିବ, ମାନେ ଦୁଇଟା କଦଳୀ, ତା ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦିଅନ୍ତୁ ଏବଂ ତାପରେ ଆପଣ ସେଇ କଦଳୀକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଉପାୟ କରିବାର ସମୟ ସନ୍ଧ୍ୟା 5ଟା ପରଠୁ ହିଁ ଆରମ୍ଭ ହେବ। ରାତି 8ଟା ପରେ ମଧ୍ୟ କଲେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ଆପଣ ଯଦି ସମୟ ମିଳୁଛି ଯେଉଁ ଟାଇମ୍ରେ କରିପାରିବେ, ବହୁତ ହି ଭଲ। ଆପଣଙ୍କୁ ଯଦି ଫଳ ପାଇବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟା 5ଟା ସମୟରେ ହିଁ କରନ୍ତୁ, ମାନେ ଯେଉଁ ସମୟରେ ଠାକୁର ପୂଜା କରାଯାଏ। ତେବେ ଦେଖନ୍ତୁ, ଉପାୟଟିକୁ କରିସାରିଲା ପରେ ଆପଣ ସେଇ କଦଳୀଟିକୁ ଠାକୁର ଘରେ ଛାଡ଼ିକି ଆସନ୍ତୁ ଭାରି। ତାପରେ ଆପଣ ତା ପରଦିନ ସକାଳେ ଯାଆନ୍ତୁ, ମାନେ 7 ତାରିଖ ସକାଳେ, ଶୁକ୍ରବାର 7 ତାରିଖ ସକାଳେ ଯାଇକି ଆପଣ ସେ ଯେଉଁ କଦଳୀକୁ ଗୋଟେ କାମ କରନ୍ତୁ, ଚୋପାଟିକୁ ଛଡ଼େଇକି ରଖିଦିଅନ୍ତୁ ଏବଂ କଦଳୀରେ ଆପଣ ଭୋଗ କରନ୍ତୁ। ଯଦି ଆପଣଙ୍କ ଘରେ ବହୁତ ମେମ୍ବର ଅଛନ୍ତି ବା ପରିବାର ସଦସ୍ୟ ଅଛନ୍ତି, ତେବେ ସେଇ କଦଳୀକୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ତେବେ ଦେଖିବେ, ଏହାଦ୍ୱାରା ଆପଣଙ୍କ ସମସ୍ୟା ତ ଦୂର ହେବ ହେବ, ଆଉ ଆପଣଙ୍କ ଘରେ ରହୁଥିବା ପରିବାର ଲୋକଙ୍କ ସମସ୍ୟା ମଧ୍ୟ ଦୂର ହେବ। ଆଉ ଗୋଟେ କଥା, ଆପଣ ଯେଉଁ କଦଳୀ ଚୋପା ଯେଉଁଥିରେ ଆପଣ ସ୍ୱସ୍ତିକ ଅଙ୍କନ କରିଥିବେ, ତାକୁ ଆପଣ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ତାକୁ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଘରେ ନିକଟରେ ଯଦି କୌଣସି ଅଶ୍ୱତ୍ଥ ବୃକ୍ଷ କିମ୍ବା ନଦୀ ପୁଷ୍କରିଣୀ ଅଛି, ସେଇଠି ଆପଣ ତାକୁ ବିସର୍ଜିତ କରିଦିଅନ୍ତୁ। ଆଉ ଦେଖିବେ, ଏହା କଲା ପରେ ଆପଣଙ୍କ ଜୀବନରେ ଲାଗି ରହୁଥିବା ସମସ୍ୟା ଆସ୍ତେ ଆସ୍ତେ ଦୂର ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି ମୁଁ ଆପଣଙ୍କୁ ଉପାୟ କହୁଛି ତାହାର ଆଉ ଗୋଟେ ଦିଗ ମଧ୍ୟ ରହିଛି ଯେ ଆପଣଙ୍କ ରାଶି ନକ୍ଷତ୍ର ଉପରେ ଏହାର କେତେ ଜିନିଷ ନିର୍ଭର କରୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସବୁ କହିବି। ଆଉ ଗୋଟେ କଥା, ଆପଣମାନେ ଯେକୌଣସି ସମୟରେ ଗୁରୁବାର ହେଉ ଶନିବାର ହେଉ ମନ୍ଦିରକୁ ଯିବା ସମୟରେ ଯଦି କୌଣସି ପଶୁ ପକ୍ଷୀ ଦେଖୁଛନ୍ତି, ତେବେ ତାଙ୍କୁ କିଛିଟା ଭୋଜନ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ଜୀବନରେ ଲାଗି ରହୁଥିବା ବାଧାବିଘ୍ନ ବହୁତ ଶୀଘ୍ର ଦୂର ହେବ। ଏହି କାମଟିକୁ ଆପଣମାନେ ସବୁବେଳେ ମଧ୍ୟ କରିପାରିବେ ଯଦି ଆପଣଙ୍କ ପାଖରେ ସମୟ ଥିବ। ଆଶା ଲାଗୁଛି ଏହି ଉପାୟ ଆପଣଙ୍କୁ ଯଥେଷ୍ଟ ପସନ୍ଦ ଆସିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।